କଣ କହିବେ ଆଜ୍ଞା, କାଲି ହୋଲିକୁ ନେଇ କଣ ଆପଣଙ୍କ ବାର୍ତ୍ତା ରହିବ ଆପଣଙ୍କ ଅଞ୍ଚଳରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ପଟ୍ଟନାୟକ, 64 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥିନୀ ଭାବେ ଷ୍ଟାଣ୍ଡ କରିଛି। ପ୍ରଥମତଃ ସମସ୍ତ ଓଡ଼ିଶାବାସୀ ଆଉ ମୋ 64 ନମ୍ବର ୱାର୍ଡ଼ର ସମସ୍ତ ଅଞ୍ଚଳବାସୀ ଆଉ ମୋ ଗୁରୁଜନମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ହାପି ହୋଲି।
କଣ କହିବେ, ଯୋଉ କରୋନାକୁ ଗାଇଡ଼ଲାଇନକୁ ଦେଖି ସରକାର ପୁଣି ହୋଲି ମଧ୍ୟ ନିଜ ନିଜ ଘର ମଧ୍ୟରେ ଖେଳିବା ପାଇଁ ଅନୁମତି ଦେଇଛନ୍ତି, ସେ ନେଇ କଣ କହିବେ ଆପଣ ଅଞ୍ଚଳବାସୀ?
ଅଞ୍ଚଳବାସୀଙ୍କୁ କହିବି କି ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଗାଇଡ଼ଲାଇନ୍ ପାଳନ କରନ୍ତୁ ଆଉ ନିଜ ନିଜ ଘରେ ସୁରକ୍ଷିତ ରୁହନ୍ତୁ। ହୋଲି ରଙ୍ଗର ପର୍ବ, କିନ୍ତୁ ଆଜିକାଲି ତ ରଙ୍ଗ ହିଁ ଭେଜାଲ ଆସୁଛି, ତ କଲର୍ଠୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବେ ସୁରକ୍ଷିତ ରୁହନ୍ତୁ, ଆଉ 10 ବର୍ଷକୁ ବି ତ ହୋଲି ରହିବ, ଖେଳିବା ଆରାମସେ। କିନ୍ତୁ ଏବେ ନିଜେ ବଞ୍ଚିବା, ଦେଶର ସୁରକ୍ଷା କରିବା।